ଶୁଣିବାର ପଡ଼ିବ, ଶୁଣିବ। ଆଉ ନ ଶୁଣିଲେ ଯିବ ନାହିଁ ବାବୁ। ଆମର ତେଲ ରେଟ୍ ଅଧିକ ବଢି ଯାଉଛି, ଆମର କେମିତି ବୋଟ୍ ଯିବ ଫିସିଂକୁ?
ଆଜି ପର୍ଯ୍ୟନ୍ତ ଆମେ ଏ 15 20 ଲକ୍ଷ ଅର୍ଦ୍ଧଶିକ୍ଷିତଙ୍କୁ ଆମେ ନିଜ ହାତରୁ ସବୁ ଟ୍ରଲର ମାଲିକ, ଗିଲେଟିନ୍ ବୁଟବୁଟି ବାଲା ସ୍ୱରୋଜଗାର ଦେଇଛୁ। ଆମେ ସରକାରଙ୍କୁ ବାରମ୍ବାର ଦାବି ଦେଉଛୁ ଯେ ସରକାର ଆମର କିଛି ଦାବିକୁ ମାନନ୍ତୁ, କିନ୍ତୁ ସରକାର ଆମ ଦାବିକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ବାରମ୍ବାର ଦାବି ଦେଲା ପରେ ଯେତେବେଳେ ସରକାର ନ ମାନିଲେ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେଲୁ। ଆମର ମୁଖ୍ୟ ଦାବି ହେଉଛି ଡିଜେଲ ସବସିଡି। ଆମକୁ ବାରମ୍ବାର ଆମେ ସରକାରକୁ ଡିଜେଲ ସବସିଡି ମାଗୁଛୁ। ସବୁ ରାଜ୍ୟରେ ଡିଜେଲ ସବସିଡି ହେଲାଣି, କିନ୍ତୁ ଆମ ରାଜ୍ୟ ବିଲକୁଲ ଡିଜେଲ ସବସିଡି ଦେବା ପାଇଁ ରାଜି ନାହିଁ। ତେଣୁ ଆଜି ବାଧ୍ୟ ହୋଇକି ଆମେ ରାଜରାସ୍ତାରୁ ରହିଛୁ। ଯଦି ସରକାର ଆଜି ଆମ କଥାକୁ ନ ମାନନ୍ତି, ତାହେଲେ ଆମେ ଇଏ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଏ ଭୁବନେଶ୍ୱରରେ ଗଣଧାରଣା ଦେବୁ। ଏଇଆ ହେଉଛି ଆମର ପ୍ରମୁଖ ଦାବି। ମତ୍ସ୍ୟଜୀବୀ ଏକତା ଜିନ୍ଦାବାଦ, ମତ୍ସ୍ୟଜୀବୀ ଏକତା ଜିନ୍ଦାବାଦ।
ଶୁଣୁଛନ୍ତି ପ୍ରତିକ୍ରିୟା, ଇଏ ହେଉଛନ୍ତି ସେଇ ହଜାର ହଜାର ମତ୍ସ୍ୟଜୀବୀ। ବର୍ତ୍ତମାନ ଯେ ଭାଇ,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଇଏ ପରିସ୍ଥିତି କାହିଁକି ଉପୁଜିଲା ଯେ ଆପଣଙ୍କୁ ଆଜି ରାଜରାସ୍ତାରେ ବସିବାକୁ ପଡିଲା? ଆପଣ କଣ ଦାବି ନେଇ ଆଜି ବସିଛନ୍ତି, ସରକାରଙ୍କୁ ଭେଟିବେ କିଏ ନେଇ?
ଦାବି ଆମର ରହିବ ଯେ ଆମେ ଧାମରାରୁ ଆସିଛୁ, ମା ଧାମରାଇ ମତ୍ସ୍ୟଜୀବୀ ବଣିକ ସଂଘ। ଆମେ ଆମ ଯେଠି ସବୁ ବୋଟ୍ ସେଠି ଧାମରା ଟୋଟାଲ ଅଲ୍ ଓଡ଼ିଶା କଥା ମୁଁ କହୁଛି ଯେ ପ୍ରାୟ ମିନିମମ୍ ଏଠି 5 ଲକ୍ଷ ପରିବାର ଏଠି ପେଟ ପୋଷଣ ହେଉଛନ୍ତି। ଯିଏ ବହୁତ ବାର ଆମେ ତାଙ୍କୁ ଦାବି ଦେଇଛୁ, ସିଏ ମାନି ନାହାନ୍ତି। ଆମର 7ଟା ଦାବି ଆମେ ଦେଇଛୁ, ତା ଭିତରୁ ଗୋଟେ ଜିନିଷ ଆମକୁ ଡିଜେଲ ସବସିଡି ଦିଆଯାଉ। ସେକେଣ୍ଡ ଜିନିଷ ଯେ 3 ମାସ ଯେଉଁ ବୋଟ୍ ବନ୍ଦ କରାଯାଉଛି ସେମାନଙ୍କୁ କିଛି ଭତ୍ତା ଆକାରରେ ଦିଆଯାଉ। ଥାର୍ଡ ଜିନିଷ ସେମାନଙ୍କୁ ରାସନ ଚାଉଳ ଦିଆଯାଉ।
ଏ ନେଇ ଯୋଉ ଦାବି ଗୁଡ଼ିକ ଆପଣ କହୁଛନ୍ତି, ମତ୍ସ୍ୟ ପସନ୍ଦ ବିଭାଗ ସଚିବ, ମନ୍ତ୍ରୀ ଏମାନଙ୍କୁ ଦେଖା କଲେନି କାହିଁକି? ମନ୍ତ୍ରୀଙ୍କୁ ଦେଖେଇ ଜଣେଇଛନ୍ତି?
ଆମର କେନ୍ଦ୍ର ସରକାର ଯେଉଁ ମନ୍ତ୍ରୀ ଆସିଥିଲେ ଚନ୍ଦନ ପାଳକୁ, ତାଙ୍କ ପାଖରେ ଆମେ ଦାବି ରଖିଥିଲୁ। ଆଜି ପର୍ଯ୍ୟନ୍ତ ଆମେ ତାର କୌଣସି ଉତ୍ତର ପାଇପାରିଲୁ ନାହିଁ। ସେଥିପାଇଁ ଆମେ ସମସ୍ତ ମହାସଂଘ ତରଫରୁ ଆଜି ଗୋଟେ ଡାକରା ଦେଇଛୁ। ଯଦି ଆମର ଡାକରାରେ କୌଣସି ସକ୍ସେସଫୁଲ ନ ହୁଏ, ଆମେ ସକ୍ସେସଫୁଲ ନ ହେବା ପର୍ଯ୍ୟନ୍ତ ଆମେ କେହି ଏଠି ଉଠିବୁ ନାହିଁ।
ବିବର୍ତ୍ତନ ଇଏ ହେଉଛି ଦୃଶ୍ୟ, ସକାଳୁ ସକାଳୁ ଜନ ସମୁଦ୍ରରେ ପରିଣତ ହୋଇଛି ଲୋୟର ପିଏମଜି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ବର୍ତ୍ତମାନ ଆନ୍ଦୋଳନକାରୀ ବର୍ତ୍ତମାନ ରାଜରାସ୍ତାରୁ ଧୀରେ ଧୀରେ ଲୋୟର ପିଏମଜିରୁ ବିଧାନସଭା ଅଭିମୁଖେ ଆସିଥିଲେ। ଦୁଇଟି ବ୍ୟାରିକେଡ ଅତିକ୍ରମ କରିସାରିଥିଲେ। ଏମିତିକି ପୋଲିସକୁ ସକାଳୁ ସକାଳୁ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଜେ ଭୁବନେଶ୍ୱର ଡିସିପି ଗ୍ରାଉଣ୍ଡକୁ ଆସିଲେ, ଲୋକଙ୍କୁ ବୁଝାସୁଝା କରିଛନ୍ତି, ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ଓଡ଼ିଶା ମତ୍ସ୍ୟଜୀବୀ ସଂଘ ଯେଉଁ ପରିମାଣରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ମତ୍ସ୍ୟଜୀବୀମାନେ ଆପଣ ଏକାଠି ହୋଇଛନ୍ତି, ଯେଉଁ ୬ ଦଫା ଦାବି ଉପସ୍ଥାପନ କରୁଛନ୍ତି। ଡିଜେଲ ସବସିଡି ଯେଉଁଟା ପ୍ରମୁଖ ଦାବି ରହିଛି ସେମାନଙ୍କର, ଡିଜେଲ ସବସିଡି ସହିତ ଅନ୍ୟାନ୍ୟ ଦାବି ରହିଛି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭତ୍ତା, ରାସନ କାର୍ଡ ପ୍ରଦାନ, ଏସବୁ ଦାବି ଗୁଡ଼ିକ ରହିଛି। କିନ୍ତୁ କଥା ହେଉଛି ରାଜ୍ୟ ସରକାରକୁ ଆଜି ଭେଟି ଏମାନେ ଆଜି ଏ ବିଷୟରେ ଅବଗତ କରିବେ ଏବଂ ଯେହେତୁ ବନ୍ୟା ଓ ବାତ୍ୟା ପ୍ରଭାବିତ ରାଜ୍ୟ ରହିଛି, ଏଥିରେ ମଧ୍ୟ ସଂଘର ଗୁଡ଼ାଏ ଧନଜୀବନର ସୁରକ୍ଷା ଦାବି କରୁଛନ୍ତି। କଣ ଦାବି ନେଇକି ଆଜ୍ଞା ଜିନ୍ଦାବାଦ ନାରା ପକଉଛନ୍ତି?
ଆଜ୍ଞା, ଦାବି ନେଇକି ଆସୁଛୁ। ଆମର ଯେଉଁ କଷାଫଳ ମୁହାଣ, ଆମେ ବାହାବଳପୁରରୁ ଆସୁଛୁ। ସେଠି ହେଉଛି 10,000ରୁ ଅଧିକ ଲୋକ କି 20,000 ପାଖାପାଖି ଲୋକ ହେଉଛି ସମୁଦ୍ରରେ ଜୀବନଯାପନ କରୁଛନ୍ତି। ସେ ଯେ ଗଡ଼ା ମୁହଁ ଜାଗାରେ ଲଞ୍ଚ ଟ୍ରଲର ଟୋଟାଲ କିଛି ଆସିପାରୁନି। ସେ ଲଞ୍ଚ ବହୁତ, ଟ୍ରଲର ବହୁତ କିଛି ନଷ୍ଟ ହେଇଯାଉଛି। ତେଣୁ ସେଠି ଗଡ଼ା ମୁହଁ ଖୋଲିବା ନିହାତି ଆବଶ୍ୟକ, ତ ନିହାତି ଆବଶ୍ୟକ। ତାପରେ ଆମେ ଜଣେଇଛୁ।
ଆପଣ ଆଗରୁ ଜଣେଇଥିଲେ ଏସବୁ କରିବା ପାଇଁ?
ତେଣୁ ସେଠି ହେଉଛି ଗଡ଼ାରେ ଆସିପାରୁନାହିଁ ଟୋଟାଲ, ହେଉଛି ବୋଟ୍ ଲଞ୍ଚ ଟୋଟାଲ କିଛି ଫିଲ୍ ଫଲଅପ୍ ହେଇନି।
ଆଜି କେତେ ଆଶାବାଦୀ ସରକାରଙ୍କୁ ଏଇଭଳି ଭାବରେ ଘେରିଲା ପରେ ସରକାର ଏକଥା ଶୁଣିବେ ଆପଣଙ୍କର?
ପାଖାପାଖି ଆମେ ଆସୁଛୁ 40ରୁ 50 ହଜାର ଲୋକ ଆସୁଛୁ ଯେ ସେଇଭଳିଆ ଆମେ ସରକାର ପାଖେ ଆପତ୍ତି ରଖୁଛୁ। ତେଣୁ ସରକାର ଆମ ଦାବି ନିଶ୍ଚିତ ଭାବରେ ମାନିବେ ବୋଲି ମୁଁ ଆଶା କରୁଛି।
ସମସ୍ତ ସବୁ ମତ୍ସ୍ୟଜୀବୀଙ୍କର ଆଶାବାଦୀ, ଯେଉଁମାନେ ପୁରା ସମୁଦ୍ର ଉପରେ, ନଦୀ ଉପରେ ନିର୍ଭରଶୀଳ।
ଆଉ ଗୋଟେ ସାର୍ ଗୋଟେ କଥା, ଆଉ ଗୋଟେ କଥା, ଆମ 2-3 ମାସ ବନ୍ଦ ରହିବ। ସେଇ 2-3 ମାସ ଭିତରେ ଯେଉଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାମ ଦାମ କିଛି ପାଉନାହାନ୍ତି। ତେଣୁ ମୁଁ ଆମେ ସରକାର ପାଖେ ଦାବି ରଖୁଛୁ ଯେ ସେମାନେ କିଛି ଭତ୍ତା ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ 3 ମାସ ପାଇଁ। ଏଇ ହେଉଛି ମେ, ଜୁନ, ଜୁଲାଇ, ମେ। ଆଜ୍ଞା, ସେଇ ଟାଇମ୍ରେ ହେଉଛି ଲୋକମାନେ ସବୁ ଫିସିଂ କରି ଯାଇପାରୁନାହାନ୍ତି, ଲୋକ ହେଉଛି ଆଡ଼େ ସିଆଡ଼େ କାମ ଦାମ କରିପାରୁନାହାନ୍ତି, ସମୁଦ୍ରରେ ଜୀବନଯାପନ କରୁଛନ୍ତି। ତେଣୁ ସେଇ 3 ମାସ ହେଉଛି ସେ ଲୋକମାନଙ୍କୁ, ବେକାର ଲୋକମାନଙ୍କୁ ଭତ୍ତା ଦିଅନ୍ତୁ।
ହଁ ବିଲକୁଲ, ଅନେକ ମହିଳା ରହିଛନ୍ତି, ମହିଳା ମତ୍ସ୍ୟଜୀବୀ ମାନେ ମଧ୍ୟ ସାମିଲ ହୋଇଛନ୍ତି। ମା, କଣ ଦାବି ନେଇ ଆସିଛନ୍ତି?
କଣ ପାଇଁ ଆସିଛ చెప్పమ్మా।
ସାର୍, ଆମର ପାରାଦୀପରେ ବୋଟ୍ ଚାଲି ନାହିଁ, ଡଙ୍ଗା ଚାଲି ନାହିଁ ସାର୍। ବୋଟ୍ରେ ଡଙ୍ଗାରେ ଚାଲିଛି, ବହୁତ ଲୋକ ବୋଟ୍ ସକାଶେ ଚଲିଛି। ଆମେ ଗରିବ ଲୋକ।
ସୁନା ବାବୁ, ଡିଜେଲ ଅଧିକା ରେଟ୍ ହେଇଗଲା, ବୋଟ୍ ବନ୍ଦ ହେଇଯାଉଛନ୍ତି, ଡଙ୍ଗା ବନ୍ଦ ହେଇଯାଉଛନ୍ତି। ସେ ଡଙ୍ଗା ବନ୍ଦ ହେଲେ ଆମେ କେମିତି ଚଲିବ? ବୋଟ୍ ବନ୍ଦ ହେଲେ କେମିତି ଚଲିବ ବାବୁ? ବହୁତ ଲୋକ କୁଲି ନାଲି ସମସ୍ତେ, ବାଚିବା ଲୋକ କଣ, ବୋଇବା ଲୋକ କଣ, ବେପାର ଲୋକ କଣ, ସମସ୍ତେ ମରିଯାଉଛନ୍ତି। ନାଇଁ ଖାଇବାକୁ ଫିସିଂ ବାବୁ ମାନେ ଯାଇପାରୁନା। ମା ସଂସାର କେ ଶୁଣିବ ବାବୁ? ଶୁଣିବାର ପଡ଼ିବ, ଶୁଣିବ ଶୁଣିବ। ଆଉ ନ ଶୁଣିଲେ ଯିବ ନାହିଁ ବାବୁ। ଆମର ତେଲ ରେଟ୍ ଅଧିକ ବଢି ଯାଉଛି, ଆମର କେମିତି ବୋଟ୍ ଯିବ ଫିସିଂକୁ?
ସରକାର ଯଦି ଏଥର ନ ଶୁଣନ୍ତି, ଏଠୁ ଉଠିବେ ନାହିଁ, ଇଏ ଗୋଟେ ପ୍ରୟାସ। ଏବଂ ପ୍ରଥମ ଥର ଲାଗି ବିବର୍ତ୍ତନ ଆପଣଙ୍କୁ କହି ରଖେ, ରାଜ୍ୟ ରାଜଧାନୀରେ ଲୋୟର ପିଏମଜି ଏଭଳି ଭାବରେ ପ୍ରଥମ ଥର ଲାଗି ମତ୍ସ୍ୟଜୀବୀ ଏଭଳି ଭାବରେ ବିରାଟ ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନ ଦେଖି ଆଜି ଚକମା ସମସ୍ତେ ଏ ନାରା ଶୁଣୁଛନ୍ତି। ଧୀରେ ଧୀରେ ଏକାଠି ହେବାରେ ଲାଗିଛନ୍ତି। ପାଖାପାଖି 40,000 ବୋଲି ଦାବି କରାଯାଉଛି। 40,000 ମତ୍ସ୍ୟଜୀବୀ ଏକାଠି ହୋଇଛନ୍ତି। ସରକାରକୁ ସେମାନଙ୍କ ଏଇ ୬ ଦଫା ଦାବି ନେଇ ଉପସ୍ଥାପନ କରାଯିବ ଏବଂ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ମଧ୍ୟ ସେମାନେ ଆଶାବାଦୀ।